ଆଜି ମାମାଙ୍କର ଗାଡ଼ି ମିଳିବ। ଆଜି ଆମେ ସୋରୁମକୁ ଯିବା। ଆଜି ସମସ୍ତେ ଆମେ ରେଡ଼ି ହେଇଗଲୁଣି। ଦେଖନ୍ତୁ, ବାବା ବି ସେଇଠି ରେଡ଼ି ହେଉଛନ୍ତି ଆଉ ମାମା ବି ସେଇଠି ରେଡ଼ି ହେଇଗଲେଣି। ମୁଁ ବି ରେଡ଼ି ହେଇଗଲିଣି। ଆସନ୍ତୁ ଯିବା।
କୁଆଡ଼େ, ସୋରୁମ୍?
ହଁ।
ତମ ଡ୍ରେସଟା ବହୁତ ଭଲ ଲାଗୁଛି।
Thank you. ଆସନ୍ତୁ, ଆସନ୍ତୁ ଜଲ୍ଦି।
କେଉଁଠିକି ଯିବ?
ସୋରୁମକୁ ଗାଡ଼ି ମିଳିବା ପାଇଁ। ବାବା ମୋ ଦିଲା ମାଉସୀ ଗାଡ଼ିରେ ବସିଗଲେଣି।
ଦିଲାମ ଯିବା ପାଇଁ ଗାଡ଼ିରେ ବସି ରେଡ଼ି ହେଇଗଲେଣି। ତମେ ସବୁ କୁଆଡ଼େ ଯାଉଛ?
ମାମାଙ୍କ ଗାଡ଼ି କିଣିବା ପାଇଁ।
ହଁ, ମୁଁ ଯେତେ ଖୁସି ନଥିଲି, ତମେ ତ ଦି ଡବଲ ଖୁସି ନା। ଦେଖନ୍ତୁ ସାଙ୍ଗ, ଆମେ ବାହାରି ମାଗିଲୁ ଗାଡ଼ି କିଣିବାକୁ ଯିବା ବୋଲି ନା। ଦେଖନ୍ତୁ ସାଙ୍ଗମାନେ, ଆମେ ଗାଡ଼ି ସୋରୁମ୍ ହୋଣ୍ଡା, ଦୋଳମୁଣ୍ଡେଇର ହୋଣ୍ଡା ସୋରୁମ୍ରେ ଆସି ପହଞ୍ଚିଗଲୁ, ଦୁର୍ଗା ହୋଣ୍ଡା ସୋରୁମ୍ର। ଆଉ ଆମେ ଏଇଠୁ ଗାଡ଼ି କିଣିବା ଏବେ। ଆମେ ଆସନ୍ତୁ, ଆଞ୍ଚଲ ଗଲେ ଆସିଲେ ଆମେ ସବୁ ଭିତରକୁ ଯିବା। ଡିମ୍ପଲ ଦେଖନ୍ତୁ, ରେଡ଼ି ହେଇକି ବି ଆସିଛି। କ'ଣ ହବ ଡିମ୍ପଲ, କ'ଣ ପାଇଁ ଆସିଛ? ହଁ, ଗାଡ଼ି ଆଣିବାକୁ ଯିବୁ? ହଁ, ଚାଲ ଦେଖିବେ ଗାଡ଼ି ଅଛି ସେପଟେ। ଦେଖନ୍ତୁ ସାଙ୍ଗମାନେ, ଆମେ ଭିତରକୁ ଯିବାନି, ଆଞ୍ଚଲ କରି ଆସିଲେ ଯିବା। ଆମେ ଏବେ ଛିଡ଼ା ହେଇଥିବା।
ସାଙ୍ଗମାନେ, ଆଜି ଆମେ ସୋରୁମକୁ ଜଲ୍ଦି ପଳେଇ ଆସିଲୁ। ଦେଖନ୍ତୁ।
ସୋରୁମ୍ରେ ପହଞ୍ଚିଗଲ, ଗାଡ଼ି କିଣିବା। ଦେଖନ୍ତୁ, ସୋରୁମ୍ରେ କେତେ ଗାଡ଼ି ଅଛି। ଗାଡ଼ି ଆଣିବା, ହେଲମେଟ୍ ଆଣିବାକୁ ଯିବା ହେଲା। ହଉ, ଦିଅନ୍ତୁ ପେପରଟା, ଦିଅନ୍ତୁ ପେପରଟା, ଦିଅନ୍ତୁ ଉପରକୁ। ୟା ଉପରେ ତ ନେକ୍ସଟ। ତମେ ଏଇଠି ଥାଅ ଭାଇ, ୟାକୁ ରଖିଲ, ଦି ଜଣ ରଖ।
ସେଇଥିରୁ ତମେ ଏକ୍ସଟ୍ରା ଦବ ସେଇ ଡାଉନ୍ ପେମେଣ୍ଟ ଦେବ।
ଡାଉନ୍ ପେମେଣ୍ଟ
700 ଟଙ୍କା ଇନ୍ସୁରାନ୍ସ ପଇସାଟା କାଇଁ ଦବ?
35,914 ଟଙ୍କା।
700 ଟଙ୍କା ଦବ, ଆଉ ସେଠି 35,214 ଟଙ୍କା।
ଆସିବ?
ଇନ୍ସୁରାନ୍ସଟା କେତେ ବର୍ଷ ଭାଇ?
ଦେଖନ୍ତୁ ସାଙ୍ଗମାନେ, ଆମକୁ ଏଇ ହେଲମେଟଟା ମିଳିଲା ଆଗେ, ଗାଡ଼ି ମିଳିନି। ଆଗେ ହେଲମେଟ୍ ମିଳିଗଲା, ତାପରେ ଗାଡ଼ି ମିଳିବ।
ଆରେ, କଷ୍ଟମର 3 ନମ୍ବର ଆଇଲେନି, ତମର 2 ନମ୍ବର ଦେଖା ନାହିଁ।
ଗାଡ଼ି ଖରାପ ହେଇଗଲା କ'ଣ କରିବ? ତାର କିଛି ଅଛି ନା?
687।
ହେ, ରୁହ ରୁହ ରୁହ, ତିନିଟା। ଯାଉନ ତମେ।
କଥା ହଉନ, ଇଏ ଆସି ଠିଆ ହେଇଛି ମ।
କଥା ହେଇଛି ବା, ନେଇଛି।
କ'ଣ ନେଇଛି?
ମନ କରି ସେ ବ୍ୟାଙ୍କ ବାଲାକୁ ଫୋନ୍ କରିଥିଲି, ସେ ଫୋନ୍ ଉଠେଇଲାନି। ମୋତେ ମେସେଜ କଲା କ'ଣ ମିଟିଂରେ ଅଛି। ସେ ବ୍ୟାଙ୍କ ବାଲା ମନ କରି ତିନିଟା ପେପର ଦେଇଦେବେ।
ମୁଁ ଦେବି ତ, ମୁଁ ଆଣିବି। ତାର ବା ଲେଟରଟା ଆଣିନି ମୁଁ। ଭୁଲ ଲେଟର ମୋତେ ଦେଇଛି, ତାକୁ ଠିକ୍ ଲେଟର ଦେବ ନା। ତାକୁ ଦେବି ମୁଁ, ଆଗେ ମୋତେ ଦେବ।
ଇଲେକ୍ଟ୍ରିକ୍ ଗାଡ଼ି ହିଁ ନେଇଯିବ। ଶୁଣ ଭାଇ, ଗୋଟେ ଜିନିଷ ହେଉଛି, ତମେ ଗାଡ଼ି ନେଇଯିବ, ତାପରେ ଖରାପ ହେଲେ କଣ ସଜାଡ଼ିବ?
ସେ ତଳକୁ ନେଇଯିବ।
ସେ କମ୍ପାନୀରୁ ଟୋଲ୍ ଫ୍ରି ନମ୍ବର ଅଛି।
ଏଇଟା ବ୍ୟାଙ୍କ ବାଲା ଦେବି।
ହଁ, ସେ ବ୍ୟାଙ୍କ।
ଏଇ ମଡେଲ ମତେ
ଆରସିଟା ମୁଁ ତାଙ୍କୁ କଥା ହେଇଯାଇଛି, 15-20 ଦିନ ଲାଗିବ। କେତେବେଳେ ଆସିବ ପେପର ଆଣିକିରି ମୁଁ ବାହାର କରିଦେବି। ଆଉ ତାଙ୍କୁ କିଛି ଦେବା ଦରକାର ନାହିଁ।
ହେଲା, ଆଉ ସର୍ଭିସିଂ ବହିଟା ଅଛି। ଏସବୁ ଆପଣଙ୍କ ଡକୁମେଣ୍ଟ। ହେଲେ ଆରସିଟା ପାଇଁ ପେପରଟା ନେଇକି ଆସିବେ।
ଏଇ ଉପର ପେପରଟା ଆଣିବି ତ, ଯୋଉଟା ନେଇଥିଲେ?
ଗାଡ଼ି ନମ୍ବରଟା ବି ମନେ ରଖିଥିବେ ଆଉ ଗାଡ଼ି ନମ୍ବରଟା ବି ଦରକାର ନା। ଦେଖିଦେବା। ଗେଟ୍ ପାସ୍ କ'ଣ ଲେଖା ହେଇଛି? OD 05 BN 5591 ତ ଗାଡ଼ି ନମ୍ବର।
ନା, କେଜାଣି ମୁଁ ଜାଣିନି। ମୁଁ ଦେଇଥିଲି ଟି ସେଇ ଗୋଟାକ, ସେଇ ଯେଉଁ ମେସେଜଟା।
5591।
ହଁ। ଦେଖନ୍ତୁ, ଗାଡ଼ି କାଗଜପତ୍ର ମିଳିଗଲା। ଆମେ ଏବେ ଗାଡ଼ି ଆଣିବାକୁ ଯିବା। ଚାଲ, ଗାଡ଼ି ଆଣି ଆସ।
ଆସ, ମୁଁ ନେଇକି ପଳେଇ ଯିବି ଗାଡ଼ି, ଏଇଠି ଥାଅ।
ଆସ, ଗାଡ଼ି ଆଣିବାକୁ ଯିବା। ଆସ, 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 ପଡ଼ିବ।
ମୋ ପାଜୁଆ, ମୋ ପିଜା, ମୋ ପିଜା।
ବାଗେଇ ଧର।
ଚାଲ ଚାଲ ଚାଲ।
ମାମା, ଧୀରେ। ଅଙ୍କଲକୁ ବାଇ କରିଦିଅ, ହ୍ୟାଣ୍ଡସେକ୍ କରିକି।
ଧୀରେ ଯା।
ହ୍ୟାଣ୍ଡସେକ୍ କରିଦିଅ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଗାଡ଼ି ଆଣିବାକୁ ଯାଉଛୁ। ଏପଟେ, ଏପଟେ, ଏପଟେ।
ରୁହ, ଗାଡ଼ି। ସେ ଉଠେଇବେ ଏବେ ଗାଡ଼ି, ମେକାନିକ ଅଛନ୍ତି।
ଇଆଡ଼େ ଆ।
କ'ଣ ହେଲା, କ'ଣ ହେଲା?
ଗାଡ଼ି।
ନାଇଁ ନାଇଁ, ତଳକୁ ନାଇଁ, ପଡ଼ିଯିବ।
କରୁ ଯାଉନି।
ଆଉ ଗୋଟେ ଯିବା।
ହଁ, ବାହାରେ ଗାଡ଼ି ଲଗେଇଦେବ। ହଁ, ଏ ଗାଡ଼ି କେତେ ପଡ଼ିଯିବ ବାହାରେ? ତମ ହାତରୁ ହେଲେ କହିଦିଅ। ସାଙ୍ଗମାନେ ଦେଖନ୍ତୁ, ମୋ ମାମାର ଗାଡ଼ି ଆଇଲା।
ସାଙ୍ଗମାନେ ଦେଖନ୍ତୁ, ମାମାର ଗାଡ଼ି ଆଇଲା।
କେଉଁଠୁ?
ଦିଦି।
ସେଇଠୁ ଆସିଲା। ହଉ, ଦେଖିବା ଆଉ ତ ମାମାର କେମିତି ଗାଡ଼ି ଆସିଲା। ଗାଡ଼ି ପାଇଁ କେତେ ଜଣ ଅପେକ୍ଷା କରିଛନ୍ତି। ଜିଲ୍ଲା ଭାଇ ଇଏ କହୁଛି ମୁଁ ଆସିଛି।
ଆସିଛନ୍ତି, ନିଲମ ଆସିଛନ୍ତି, ଗାଡ଼ି ଆସୁଛି ମୋ ମାମାର।
କ'ଣ ହେଲା, କ'ଣ ହେଲା? ଜୋରେ କୁହ, ଏଇଠି କୁହ, ଏଇଠି କୁହ, ଏଇଠି କୁହ, ସାଙ୍ଗମାନେ ଦେଖିବେ।
ଚାଲୁଛି ଥିବ ଲାଗିରେ।
କ'ଣ ଜୋର ଜୋର କହୁନ, ସାଙ୍ଗମାନେ କେମିତି ଶୁଣିବେ?
ଦେଖ, କେନ୍ତା ପାଣି ଦେଖିଲ।
ପାଣି ଭିତରେ ତ ମାମା ଗାଡ଼ି ଆସିଛି ନା, ଦେଖେ। ସାଇଡ୍ ଦା, ସାଇଡ୍ ଆଣିଛି, ତାକୁ ଧରତା। ଦେଖନ୍ତୁ ସାଙ୍ଗ, ମୋ ମାମାର ଗାଡ଼ି ଆଇଲା। ଏଇ ଯା, ସାଇଡ୍ ଯା।
ସେଇଠି ଆଉ କେହି ଯାଉନି।
ଦେଖନ୍ତୁ, ଆମକୁ ଗାଡ଼ି ମିଳିଲା, ଆମେ ଗାଡ଼ି ପାଖକୁ ଏବେ ଆସିଛୁ। ଡିମ୍ପଲ।
ଏଇ ନମ୍ବର ଫମ୍ବର ହେଇକି ଦିଆଯାଉଛି।
ହଁ, ନମ୍ବର ନହେଲେ ବା ଦେବେନି ବୋଲି ସେଥିପାଇଁ ଆଜି ପର୍ଯ୍ୟନ୍ତ ଅପେକ୍ଷା କଲୁ।
ଏମାର ଟାୟାର ଥିଲା, ଏଟା ସିଏଟ୍ ଟାୟାର ଅଛି ନା? ହଁ, ଏମାର ଟାୟାର ଭଳିଆ ନାହିଁ ନା? ହଁ।
ହଁ, ସିଏ ଯୋଉ ଲଟରେ ଯାହା
ହଁ, ଦେଖିଲି ଇଏ ଟାୟାର ଥିଲା, ଏମାର ଟାୟାର ଥିଲା।
ସବୁ ଆସିଛନ୍ତି।
ଗାଡ଼ି କିଏ ଚଲେଇବ?
ମୁଁ ଚଲେଇବି।
ହଁ, ଏଇଟା ଅନ୍ କରିବ। ଇଏ ଦେଖ, କାନ୍ଥକୁ ଦେଖ, ଏଠି ହେଡ଼୍ ଡିପର ଓଭରଟେକ୍ କରିବେ, ପାସିଂ ଚିପିବ, ଛାଡ଼ିବ। ଏଠି ଇଣ୍ଡିକେଟର ଲେଫ୍ଟ, ରାଇଟ୍, ମଝିକି ଅଫ୍, ଏଟା ହର୍ନ। ଷ୍ଟାର୍ଟ ଯେତେବେଳେ ମାରିବେ, ପଛ ବ୍ରେକ୍ ଚିପିବେ କିମ୍ବା ସାମ୍ନା ବ୍ରେକ୍ ଚିପିବେ, ଦୁଇଟା ଭିତରେ ଯେଉଁଟା ହେଲେ ଗୋଟେ ଚିପିବେ। ଷ୍ଟାର୍ଟ ମାରିଲା ଅବସ୍ଥାରେ ସାଇଡ଼୍ ଷ୍ଟାଣ୍ଡ ମାରିଦେଇଥିବ ଆଉ ଷ୍ଟାର୍ଟ ହେବନି ଆଉ।
ସାଇଡ୍ ଷ୍ଟାଣ୍ଡ ମାରିଲେ start
sensor ସିଷ୍ଟମ୍ ଏଇଟା ଉଠେଇବ, ପୁଣି ଚିପିବ, ସେ ଷ୍ଟାର୍ଟ ହେବ। ଇଆଡ଼େ ଦେଖ, ଅନ୍ ପରେ ସେକେଣ୍ଡ ଗ୍ରୁପ୍ ଆସିବ। ଏ ଦେଖ, ସେକେଣ୍ଡ ବିନ୍ଦୁଟା ଦେଖୁଛ?
ହୁଁ।
ଫୁଏଲ୍ ଆଉ ସିଟ୍ ଲେଖିଛି।
ଏଠି ସିଟ୍ ଆଉ ଫୁଲ୍ ଚିପିଛି ଲେଖିଛି। ତଳୁ ଚିପିବ, ସିଟ୍ ଖୋଲିବ। କମ୍ପାନୀ ଦେଇ ଟୁଲ୍ସ 1, 2, 3, ଫାଷ୍ଟ ଏଡ଼୍ ରଖିବ, ଏମିତି ଲକ୍ କଲ, ଆଉ ଉଠିବନି। ତେଣୁ ଉପରୁ ଚିପିବ, ଫୁଲ୍ ଖୋଲିବ, ଫୁଲ୍ ପକେଇବ। ଦେଖ, ତେଲ ପକେଇ, ଯେତେବେଳେ ତେଲ ପକେଇବ, ଇଏ ଦେଖିତ, ଏଇ ଯେଉଁ ବାଡ଼ ଦେଇ ଧଳା ବାଡ଼ ଦେଖାଯାଉଛି, ବାଡ଼ଟା ସବୁବେଳେ ତା ତଳେ ରଖିବ, ଉପରୁ ଉଠେଇବନି। ରଖିବ, ଲକ୍ କରିବ। ଇଆଡ଼େ ଦେଖ, ଅଫ୍ରେ ଚାବି ଆସିଲା, ହ୍ୟାଣ୍ଡେଲ୍ ଖୋଲା, ବାଁ ପଟେ ଖାଲି ହ୍ୟାଣ୍ଡେଲ୍ ଲକ୍ ହେବ। ଏଠି ଚାବି ବୁଲେଇବ। ଏଇଟା ସଟର ଲକ୍। ଏଠି ଗୋଟେ ଗ୍ରୁପ୍ ଦେଇଛି, ଏଠି ଗୋଟେ ଗ୍ରୁପ୍ ଦେଇଛି, ଖାଲଟା ଦେଖ।
ତାକୁ ଲଗେଇ ବୁଲେଇ ଦେବ।
ଲଗେଇ ବୁଲେଇ ଦେବ। ଗଲାବେଳେ ଆଗେ ପେଟ୍ରୋଲ ପକେଇବ, ଏ ଗାଡ଼ି ନେଇକି ଯିବ।
ଟାଙ୍କି ଯାଏ ଯିବ ତ?
ଟାଙ୍କି।
ଆମ ଘରକୁ ଫାଇଲାଣି ଗାଡ଼ି ଆଇଲା।
ପାପା ବର୍ଜନ ନା, ଚାଲନ୍ତୁ। ତମକୁ ଖୁସି ଲାଗୁଛି?
ସାଙ୍ଗମାନେ, ମୁଁ ବହୁତ ଖୁସି ଅଛି। ମାମାଙ୍କର କାମ ଅଛି, ରଖୁଛି, ବାଏ ବାଏ।